ଅନେକ ରହସ୍ୟମୟ ସ୍ଥାନ ରହିଛି। କିଛି ସ୍ଥାନ ବିଷୟରେ ଲୋକମାନେ ଜାଣିଥାନ୍ତି, ଆଉ କିଛି ସ୍ଥାନ ଲୋକଙ୍କ ପାଇଁ ରହସ୍ୟ ହୋଇ ରହିଯାଇଥାଏ। ଆଜି ଆମେ ଆପଣଙ୍କୁ ଏପରି ଏକ ରହସ୍ୟମୟ ସ୍ଥାନ ବିଷୟରେ କହିବୁ, ଯାହାର ରହସ୍ୟ ଜାଣିଲେ ଆପଣ ତାଜୁବ ହୋଇଯିବେ। ଏମିତି ଏକ ମନ୍ଦିର ଅଛି, ଯେଉଁଠାରେ ସମୁଦାୟ 99,99,999 ପଥର ମୂର୍ତ୍ତି ରହିଛି। ଅନେକ ପଣ୍ଡିତ ଏହି ମନ୍ଦିରର ରହସ୍ୟ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ସଫଳ ହୋଇନାହାନ୍ତି। ଏହି ମନ୍ଦିରରେ 99,99,999 ପ୍ରତିମା ଏକ ରହସ୍ୟ। କିଏ ଏହି ପଥର ମୂର୍ତ୍ତି ତିଆରି କଲା, ଏହି ମୂର୍ତ୍ତିଗୁଡ଼ିକ କେବେ ଓ କାହିଁକି ତିଆରି ହେଲା, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଯାଇଛି। ଏହି ମନ୍ଦିରକୁ ନେଇ ବିଶ୍ୱାସ କରାଯାଏ ଯେ ଭଗବାନ ଶିବ 1 କୋଟି ଦେବତାଙ୍କ ସହିତ କୌଣସି ସ୍ଥାନକୁ ଯାଉଥିଲେ। ସମସ୍ତ ଦେବତା ଶୋଇପଡ଼ିଥିଲେ। ସେଥିପାଇଁ ଭଗବାନ ଶିବ ସକାଳୁ ଉଠି ଦେଖିଲେ ସମସ୍ତ ଦେବତା ଶୋଇଯାଇଛନ୍ତି। ଶିବ କ୍ରୋଧିତ ହୋଇ ଅଭିଶାପ ଦେଲେ ଏବଂ ସମସ୍ତ ଦେବତା ପଥର ହୋଇଗଲେ। ମନ୍ଦିରର 99,99,999 ପ୍ରତିମା ପଛରେ ଏହା ଏକ କାରଣ ବୋଲି ବିଶ୍ୱାସ କରାଯାଏ। ଏହି ମୂର୍ତ୍ତିଗୁଡ଼ିକ ବିଷୟରେ ଆଉ ଏକ କାହାଣୀ ମଧ୍ୟ ପ୍ରଚଳିତ। କୁହାଯାଏ ଯେ କାଲୁ ନାମକ ଜଣେ କାରିଗର ଥିଲେ। ସେ ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କ ସହ କୈଳାସ ପର୍ବତ ଯିବାକୁ ଚାହୁଁଥିଲେ, କିନ୍ତୁ ଏହା ଅସମ୍ଭବ ଥିଲା। କାରିଗରଙ୍କ ଜିଦ୍ଦି ଯୋଗୁଁ ଭଗବାନ ଶଙ୍କର ତାଙ୍କୁ କହିଲେ ଯେ ଯଦି ତମେ ଗୋଟିଏ ରାତିରେ 1 କୋଟି ଦେବାଦେବୀ ମୂର୍ତ୍ତି ତିଆରି କର, ତେବେ ତୁମକୁ ସାଙ୍ଗରେ ନେବି। ଏହାପରେ କାରିଗର ରାତି ସାରା ମୂର୍ତ୍ତି ଗଢ଼ିବାରେ ଲାଗିଲେ, କିନ୍ତୁ 1 କୋଟିରୁ ଗୋଟିଏ ପ୍ରତିମା କମିଗଲା। ଫଳରେ ଭଗବାନ ଶିବ କାରିଗରଙ୍କୁ ଆଉ ସାଙ୍ଗରେ ନେଇନଥିଲେ। କୁହାଯାଏ ଯେ ଏହି କାରଣରୁ ଏହି ସ୍ଥାନର ନାମ ଉନାକୋଟି। ଉନାକୋଟି ମନ୍ଦିର ତ୍ରିପୁରା ରାଜଧାନୀର ଅଗରତାଲା ଠାରୁ ପ୍ରାୟ 145 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ଭାରତର ସବୁଠାରୁ ବଡ଼ ରହସ୍ୟମୟ ମନ୍ଦିରରେ ଅନ୍ତର୍ଭୁକ୍ତ। ଏହିଭଳି ଅନେକ ରହସ୍ୟମୟ ମନ୍ଦିର ଆଜି ବି ରହସ୍ୟ ହୋଇ ରହିଯାଇଛି।